ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଆମ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିକି ନୋଟିଫିକେସନ୍ ପଳାଇବ, ଆପଣ ଆମ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଆଜି ସକାଳର ବ୍ରେକଫାଷ୍ଟରେ ଆମେ ଖାଇଥିଲୁ ଉପମା ଆଉ ଡାଲମା। ମମି ଏଇଠି ଉପମା ଡାଲମା କରିଦେଇଥିଲା, ମୁଁ ଏଇଠି ଆସିକି ଉପମା ଡାଲମା ଖାଉଛି। ଦେଖନ୍ତୁ, ଖାଇସାରିକି ମମି ଆଜି ତାର ଗାଁକୁ ଯିବାର ଅଛି, ତ ସେଥିପାଇଁ ସେ ଏଇଠି ବାହାରିଲାଣି ଗାଁକୁ ଯିବ ବୋଲି। ଭାଇ ତାକୁ ନେଉଛି, ବସ୍ରେ ବସେଇଦେବ। ଆକ୍ଚୁଆଲି ଶାମ୍ବ ଦଶମୀ ଅଛି, ତ ସେଥିପାଇଁ ମମି ଯାଉଛି ଗାଁକୁ। ତ ଭାଇ ଏଇଠି ଯାଉଛି ମମିକି ସେପଟରେ ଛାଡ଼ିକି ତାର କଲେଜ ଯିବ। ମମି ବସ୍ରେ ପଳେଇବ, ବରମୁଣ୍ଡାରେ ତାକୁ ଯିବ ଛାଡ଼ିବା ପାଇଁ। ମମି ଯିବା ପୂର୍ବରୁ କରିଦେଇଥିଲା, ଭାତ ଡାଲମା କରିଦେଇଛି, ଖାଲି ଆମକୁ ଶାଗ ଭାଜିବାର ଅଛି। ତ ଏଇଠି କଖାରୁ କଟା ହେଇକି ମୁଁ ରଖିଦେଇଛି, ପିଆଜ ବି କାଟି ଦେଇଛି। ସଜନା ଶାଗ ଆଜି ଭଜା ହେବ। ଆମେ ଖାଇଲା ବେଳକୁ ଗରମ ଗରମ ଭାଜିବ। ଏଇ ତେଲ କଡ଼େଇ ମୁଁ ବସେଇ ଦେଇଛି, ସେ ପିଆଜ ସେଥିରେ ଜାରିଦେବି। ଫୁଟଣ ପକାଇ ସେଥିରେ ପିଆଜ ପକାଇ ଦେଇଛି। ପିଆଜ ହେଇଗଲା ପରେ କଖାରୁ କଟା ହେଇଛି, କଖାରୁ ରଖିଛି, ସେଇଟା ପକାଇଦେବି। କଖାରୁଟା ଭଲସେ ହେଇଗଲା ପରେ ଟିକେ ଭାଜିଦେବି ଏପଟ ସେପଟ କରିକି। ତାପରେ ସେଥିରେ ଲୁଣ, ହଳଦୀ, ଏଠି ହଳଦୀ ପକାଇ ଦେଇଛି, ଲୁଣ ପକାଇ ଦେଇ ତାକୁ ଘୋଡ଼େଇ ଦେବି କିଛି ସମୟ ପାଇଁ। ଏପଟରେ ଶାଗକୁ ପାଣିରେ ବତୁରେଇ ଦେଇଛି, ଧୋଇ, କାରଣ ବହୁତ ଧୂଳି ଏବେ ଶୀତ ଦିନେ ଶାଗ ଟିକେ ଧୂଳି ଅଛି ଅଧିକା। ତ ଏଇଠି ମୁଁ ବତୁରେଇ ଦେଇଛି, ଛାଣିଦେବି ଶାଗକୁ ଇଏକୁ। ତାପରେ ଆମର ଏପଟେ କଖାରୁ ବି ହେଇଗଲାଣି। ଏବେ ସେ ରଖିଥିବି, ଧୁଆ ହେଇକି ରଖା ହେଇଥିବା ଶାଗକୁ ଏ କଖାରୁରେ ଏବେ ପକାଇଦେବି। ଏଠି ଟିକେ ଏପଟ ସେପଟ କରିଦେଇ କଖାରୁକୁ ଏଇଠି ଦେଖିଦେବେ, ଚେକ୍ କରିବେ, ଏଇଠି ସିଝିଗଲାଣି କଖାରୁ। ତ ଏବେ ସେ ଧୁଆ ହେଇ ଯେଉଁ ଶାଗ ରହିଛି, ଏବେ ତାକୁ ପକାଇ ଦେଇକି ଶାଗକୁ କିଛି ସମୟ ପର୍ଯ୍ୟନ୍ତ ଢାକା ଘୋଡ଼େଇ ଦେବେ, କାରଣ ଏପଟ ସେପଟ କରିବେନି, ସଜନା ଶାଗ ନହେଲେ ରାୟା ଲାଗିବ। ତ ଏଇଠି ଏମିତି ଘୋଡ଼େଇ ଦେବେ। 2 ମିନିଟ୍ ପରେ ଦେଖିବେ, ଏପଟ ସେପଟ କରିଦେବେ, ଦେଖିବେ ଶାଗ ପୁରା ହେଇଯିବଣି। ଆମର ଏଇଠି ଶାଗ ହେଇଗଲାଣି। ତାପରେ ଆମେ ଲଞ୍ଚ କରିଦେଇକି ଆମର ଟିକେ ଯିବାର ଥିଲା ସପିଂ ପାଇଁ। ତ ଏଇଠି ଆମେ ଡୁଙ୍ଗୁଲୁର ମୋର ବାହାରିଛୁ। ଏଇଠି ଡୁଙ୍ଗୁଲୁ ଗାଡ଼ି ପୋଛୁଛନ୍ତି, ତ ମୁଁ ଏଇଠି ବାହାରିଛି। ଆକ୍ଚୁଆଲି ଆମ ବାଇକ୍ଟା ଟିକେ ଖରାପ ହେଇଯାଇଛି, ସେଥିପାଇଁ ଆଜି ଆମେ ସ୍କୁଟି ନେଇକି ଯିବୁ। ଏଠି ଏମିତି ଆମେ 4ଟା ବେଳେ ହେଇଗଲାଣି, ଆମେ ଯାଉଛୁ। ଆମର ଏଇଠି ପାଖରେ ଗୋଟେ ମଲ୍ ଅଛି, ସପିଂ ମଲ୍ ଡିଏନ୍ ରେଗାଲିଆ ବୋଲି, ଆମେ ସେଇଠିକି ଆସି ଯାଉ ସପିଂ କରିବା ପାଇଁ। ଯାଇକି ସେଠି ପହଞ୍ଚି, ଏଇଠି ପାଖରେ ଜଷ୍ଟ 2 କିଲୋମିଟର ଖଣ୍ଡ ହେବ ଆମ ଘରଠାରୁ, ଯାଇ ପହଞ୍ଚି ଯାଇଛୁ। ଏଇଠି ମୁଁ ଏଇଠି ଦେଖୁଛି, ଚଏସ୍ କରୁଛି କେଉଁଟା ନେବି। ମୋର ଆକ୍ଚୁଆଲି ଡ୍ରେସ୍ କିଣିବାର ଅଛି। ତ ମୋର ଏଇଠି ଆମେ ଜୁଡ଼ିଓକୁ ଯାଇଥିଲୁ ତା ଭିତରେ। ତ ଏଇଠି ଦେଖନ୍ତୁ, ମୋତେ ଗୋଟେ ଡ୍ରେସ୍ ଭଲ ଲାଗିଲା। ଏଇ ହ୍ୱାଇଟ୍ଟା ମୁଁ ଦେଖୁଛି, ମୋତେ ଏଇଟା ଭଲ ଲାଗିଲା, ତ ଏଇଟା ଟ୍ରାଏ କରିବା ପାଇଁ ବାହାର କଲି। ଦେଖନ୍ତୁ, ତ ଏଇଟା ଟ୍ରାଏଲ୍ କରିବା ପାଇଁ ବାହାର କରିଦେଲି ମୁଁ। ତାପରେ ପୁଣି ଆହୁରି ଦେଖିବି, ଦେଖିବା ଆଉ ଯଦି କିଛି ଭଲ ଥିବ। ତ ଏଇଠି ମୁଁ ଆଉ ଖୋଜୁଛି। ଭଲ ଭଲ କଲେକ୍ସନ୍ ଅଛି ଜୁଡ଼ିଓରେ, ଆପଣ ଚାହିଁବେ ବି ଯାଇକି ଆଣିପାରିବେ। ଏଇଠି ଦେଖନ୍ତୁ, ଏଇଠି ଦେଖିଲା ପରେ ଆଉ ଗୋଟେ ପିଙ୍କଟା ମୋତେ ଭଲ ଲାଗିଥିଲା। ଏଇଠି ଏଇ ଦୁଇଟାକ ନେଉଛି ମୁଁ ଟ୍ରାଏ କରିବା ପାଇଁ। ଆଉ ଆପଣ ଦେଖିବେ କାଲି ମୁଁ କେଉଁ ଡ୍ରେସ୍ଟା ଆଣିଲି। ତାପରେ ଆମେ ଡ୍ରେସ୍ କିଣି ସାରିଲୁ। ଡ୍ରେସ୍ କିଣିକି ଏବେ ଫୁଡ଼୍ କୋର୍ଟକୁ ଯାଉଛୁ। ଟିକେ ଭୋକ ଲାଗିଲା, ଟିକେ ପେଟ ପୂଜା ନ କଲେ ହେବନି ନା, ତ ସେଥିପାଇଁ ଏଇଠି ଡୁଙ୍ଗୁଲୁ ଯାଇକି ଡମିନୋସ୍ରେ ଠିଆ ହେଇଛନ୍ତି, ଅର୍ଡ଼ର ଦେବେ ପିଜା ବୋଲି। ଏଇଠି ଦେଖନ୍ତୁ, ଏଇଠି ଆଜି ଗୁରୁବାର ବୋଲି ପୁରା ଫାଙ୍କା ଫୁଡ଼୍ କୋର୍ଟ, ପୁରା କେହି ନାହାନ୍ତି। ସଟରଡେ ସଣ୍ଡେ ଆସିବ, ଆପଣ ବସିବାକୁ ବି ସିଟ୍ ପାଇବେନି, ଏତେ ଭିଡ଼ ଥାଏ। ବଟ୍ ଆଜି ଫାଙ୍କା ଅଛି। ଆମେ ଦେଖିକି ଗୋଟେ ୱିଣ୍ଡୋ ସାଇଡ଼୍ ବାଲା ସିଟ୍ରେ ବସିଲୁ, କାରଣ ଭିଉ ଭଲ ଆସେ, ତ ସେଥିପାଇଁ। ଦେଖନ୍ତୁ, ପୁରା ଫାଙ୍କା ଅଛି ଭିତରଟା। ବଟ୍ ୱିଣ୍ଡୋ ପାଖ ସିଟ୍ କିଛି ଫାଙ୍କା ନଥିଲା, ତ ଦେଖିଲା ଲାଷ୍ଟରୁ ଗୋଟେ ଫାଙ୍କା ଅଛି, ତ ଆମେ ଆସି ସେଠି ବସିଲୁ। ବସିକି ଫାଷ୍ଟ ଆମେ ଅର୍ଡ଼ର କରିଥିଲୁ ଏଇ କେଏଫ୍ସିର ଫ୍ରେଞ୍ଚ ଫ୍ରାଏ ଅର୍ଡ଼ର କରିଥିଲୁ। ଆକ୍ଚୁଆଲି ଗୁରୁବାର ଆମେ ତ ନନଭେଜ୍ କିଛି ଖାଇବୁନି, ତ ଭେଜ୍ ଉପରେ ହିଁ ଅର୍ଡ଼ର କରିବାକୁ ପଡ଼ିବ। ତ ଡୁଙ୍ଗୁଲୁ ଏଇଠି ଭୁଲି ଯାଇଥିଲେ କେଚପ୍ ଆଣିବା ପାଇଁ, ତ ସେ ଯାଉଥିଲେ, ଯାଇଛନ୍ତି କେଚପ୍ ଆଣିବା ପାଇଁ।
ତ ଏଇଠି ଆମେ କେଚଅପ୍ କାଢ଼ିକି ଫ୍ରେଞ୍ଚ ଫ୍ରାଏ ଖାଇଲୁ, ଯେପର୍ଯ୍ୟନ୍ତ ଆମର ପିଜ୍ଜା ନ ଆସିଥିବ, କାରଣ ପିଜ୍ଜା ଆସିବାକୁ ଟିକେ 15 ମିନିଟ୍ସ ଟାଇମ୍ ଲାଗିବ ସେ କହିଲେ। ତ ସେଥିପାଇଁ ଆମେ ଏଇଠି ଫ୍ରେଞ୍ଚ ଫ୍ରାଏ ଖାଉଥିଲୁ ଏଠି। ତାପରେ ଆମର ପିଜ୍ଜା ଆସିଯାଇଛି, ଦେଖନ୍ତୁ। ଏମିତି ଡୁଙ୍ଗୁଲପ ତାପରେ ସବୁ ପକାଉଛନ୍ତି କେଚଅପ୍, ଚିଲି ଫ୍ଲେକ୍ସ ଏସବୁ ପକେଇକି ତାପରେ ଆମେ ଆମର ପିଜ୍ଜାକୁ ଏନ୍ଜୟ କରିବୁ ଦୁଇ ଜଣ ବସିକି। ତାପରେ ଆସିଲା ବେଳେ ଏଇଠି କଳିଙ୍ଗନଗର ମାର୍କେଟରୁ ଭାଉଜ କହିଲେ ତାଙ୍କ ପାଇଁ ମୋମୋ ନେବା ପାଇଁ। ତ ଏଇଠି ଅଟକିଛୁ ଆମେ ଏଇ ରକି ମୋମୋ ପାଖରୁ, KFC ବାଲା ମୋମୋ ନେବୁ ବୋଲି। ଏଇଠି ଦେଖନ୍ତୁ, ତାପରେ ମୋମୋ ନେଇକି ଆମେ ଘରକୁ ପଳେଇ ଆସିଲୁ। ତାପରେ ଆଜି ହେଉଛି ଆକ୍ଚୁଆଲି କାଲି ମୋର ବର୍ଥଡ଼େ। ତ ଡୁଙ୍ଗୁଲ କ'ଣ ମୋ ସରପ୍ରାଇଜ୍ ଦେଇଛନ୍ତି, ରାତି 12ଟାରେ ମୋ ପାଇଁ ଗୋଟେ କେକ୍ ଆଣିଦେଇଛନ୍ତି। ମୁଁ ପୁରା ଶୋଇପଡ଼ିଥିଲି, ମୁଁ ଏସବୁ କିଛି ଜାଣିନଥିଲି। ଆମର ଆକ୍ଚୁଆଲି 19 ତାରିଖ ଇଭିନିଂରେ ସେଲିବ୍ରେସନ୍ କରିବାର ଥିଲା। ତ ମୁଁ ଜାଣିନି, ମୁଁ ଶୋଇପଡ଼ିଛି। ରାତି 12ଟାରେ ମୋତେ ନିଦରୁ ଉଠେଇକି, କ'ଣ ଶୋଇପଡ଼ିଛ, କେକ୍ କାଟିବନି କି? ଏଇଠି ଦେଖନ୍ତୁ, ମୁଁ ରାତି 12ଟାରେ କେକ୍ କାଟୁଛି। ଆପଣମାନେ ଦେଖିଲେ ଆମ ଦିନଟା ଆଜି କେମିତି କଟିଲା। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ।